Hello everyone, welcome back to Learn for Education. ତ ଅନୁଶୀଳନୀ 2 ଏର କ୍ୱେଶ୍ଚିନ୍ ନମ୍ବର 1ଟା ଦେଖିବା। ଫାର୍ଷ୍ଟ ୱାନ୍ କ'ଣ ଦେଲା? ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। ଏଥିରେ କିଛି ଭୁଲ ଅଛି, ଯେଉଁଟାକି ଆମେ ସଂଶୋଧନ କରିବା, ରେକ୍ଟିଫାଏ କରିବା, ଠିକ୍ ଜିନିଷଟାକୁ ଲେଖିବା। ତ ଦେଖିବା ଫାର୍ଷ୍ଟ ୱାନ୍ କ'ଣ ଦେଲା ନା, ଫାର୍ଷ୍ଟ ୱାନ୍ ଦେଲା x square minus 4x plus 4 equal to 0, ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ଏ ଯେଉଁ ବାସ୍ତବ ଆଉ ଭିନ୍ନ ଇଏ କହୁଛି, ଏଥିରେ ଟିକେ କିଛି ଭୁଲ ଅଛି। ତମେ ସେଇଟାକୁ ଫାଇଣ୍ଡ ଆଉଟ୍ କର କ'ଣଟା ଭୁଲ ଅଛି। ଠିକ୍ ଅଛି, ଏଇଟା ବାସ୍ତବ, ଭିନ୍ନ କି ଅଭିନ୍ନ, ସେଇଟା ଜାଣିବା ପାଇଁ ଆମକୁ କ'ଣ ଦରକାର ନା, ଫାର୍ଷ୍ଟ କଥା ହେଉଛି ଆମକୁ ଡି କେତେ ଜାଣିବାର ଅଛି। ଡି ସମାନ 0 ହେବ କି ଗ୍ରେଟର ଦାନ୍ 0 କି ଲେସ୍ ଦ୍ୟାନ୍ 0 ଦେଖିବା। ତ ଡି ମାନେ କ'ଣ? ଡି ହେଲା କ'ଣ ନା b square minus 4ac। ଏଇଟା କେତେ ବାହାର କରିବାର ଅଛି। ଠିକ୍ ଅଛି, ତ ବି ସ୍କୋୟାର ଏ ବି ସି ଆଗେ ଏଇଠି ଲେଖିଦେବା। ଏ କେତେ ଦେଲା ନା a is equal to 1। ଏଇଠୁ ଦେଖ, ଏକ୍ସର ସହଗ କ'ଣ ଅଛି? 1। B is equal to minus 4, c is equal to 4। A B C ଏତିକି ବାହାରିଗଲା। ତ ଏଇଠି ପକେଇଦେବା ବି ସ୍କୋୟାର, ବି ତ ମାଇନସ୍ 4, ମାନେ ମାଇନସ୍ 4ର whole square minus 4 into a କେତେ? 1 ଇଣ୍ଟୁ ସି କେତେ? 4, ସମାନ ମାଇନସ୍ 4 ହୋଲ୍ ସ୍କୋୟାର କେତେ ହେବ? 4 ଚଉ 16 ହେବ। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, 16 ମାଇନସ୍ 4 କେ 4 ଚଉ 16, 16 minus 16, that is 0। ତ ଡି ଏଠି କେତେ ବାହାରିଲା? ଡି ଇକ୍ୱାଲ୍ ଟୁ 0 ହେଲା। ଡିଟା କ'ଣ? B square minus 4 ac ନା, ସେଇଟା 0 ବାହାରିଲା। ଯେତେବେଳେ ଡି ହେଉଛି 0, ତା ମାନେ alpha is equal to beta। ତା ମାନେ ଅତଏବ ମୂଳଦ୍ୱୟ କ'ଣ ଲେଖିଦେବ? ଅତଏବ ମୂଳଦ୍ୱୟ ବାସ୍ତବ ଓ ଅଭିନ୍ନ। ଅଭିନ୍ନ ନା ଭିନ୍ନ କିଛି ଅଛନ୍ତି? ଆଲଫା ଯାହା ବିଟା ସେୟା। ଅତଏବ ସମୀକରଣର ମୂଳ ଦ୍ୱୟ ବାସ୍ତବ ଓ ଅଭିନ୍ନ। ବୁଝିହେଲା? ସେକେଣ୍ଡ I କ'ଣ ଦେଲା? X square minus 5x plus 6 equal to 0, ସମୀକରଣର ପ୍ରଭେଦକ କେତେ? 2। ତ ଏଇଟା ବି ଆମେ ଚେକ୍ କରିଦେବା ପ୍ରଭେଦକ 2 ବୋଲି। ତ ସମାନ ସେମ୍ ପ୍ରୋସେସ୍। ତା ମାନେ ଆମେ ଏଠି କ'ଣ ଦେଖିବା? B square minus 4 ac। ପ୍ରଭେଦକ ମାନେ ମନେ ରଖ, ସେଇଟା ହେଉଛି କ'ଣ? B square minus 4 ac। ଏଇଟା ହିଁ ବାହାର କରିବା। ଏଇଟା 0 ହେଇପାରେ, 1, 2 ଯାହା ବି ବାହାରୁ। ଏଠି କହୁଛି 2 ହେବ। ଠିକ୍ ଅଛି, ଚେକ୍ କରିବା। ତ ଏ ଏଠି କେତେ ହେଲା? ଏ ହେଲା 1, b is equal to minus 5, c equal to 6 ହେଲା। ଜାଣିପାରୁଛ ନା ନାହିଁ ଏଇଟା କେମିତି ହେଉଛି? ଏଇଠୁ ଦେଖ, ସବୁ ବାହାରି ଯାଉଛି। ତ b square minus 4 ac, b square minus 5ର whole square minus 4 into a କେତେ? 1 ଇଣ୍ଟୁ ସି କେତେ? 6। ଓକେ, ସମାନ ମାଇନସ୍ 5ର ହୋଲ୍ ସ୍କୋୟାର, ମାଇନସ୍ର ସ୍କୋୟାର କେତେ ହେବ? ପ୍ଲସ୍ 5 ସ୍କୋୟାର ହେଲା 25। ଇଏ କେତେ? 6 ଚଉ 24 minus 24 equal to 1। ତ ଏଠି ଏଇଟା ଭୁଲ ହେଲା। କ'ଣ? ଆର ପ୍ରଭେଦକ ବା b square minus 4 ac ବା ଡି 1 ହେଉଛି। ତ ଆମେ ଏଠି ସଂଶୋଧନ କଲେ ଲେଖିବା, ଅତଏବ ସମୀକରଣର ପ୍ରଭେଦକ କେତେ ହେଇଛି? 1। ବୁଝିହେଲା? ଥାର୍ଡ I କ'ଣ ଦେଲା? Ax square plus bx minus c equal to 0 ହେଲେ ଏ ସମୀକରଣର ମୂଳଦ୍ୱୟର ସମଷ୍ଟି ସି ବାଇ ଏ ହେବ। ବାକି ଆମେ ଦେଖୁଛେ ଏଠି ଦେଖ, ମୂଳଦ୍ୱୟର ସମଷ୍ଟି ଏଠି କ'ଣ ହେବ? ଏଇଟା ହେବ ମାଇନସ୍ ବି ବାଇ ଏ ହେବ। ଏମିତି ଲେଖ ବା ମାଇନସ୍ ବି ବାଇ ଏ ଏଭଳି ବି ଲେଖ। ସମଷ୍ଟି ସବୁବେଳେ ଏମିତି ରହିବ। ଏଇଟା ହେଉଛି ଆଲଫା ପ୍ଲସ୍ ବିଟା। ବୁଝିପାରୁଛ ତ? I V ଦେଖ, ଏଇଟା ଏମିତି ରହିବ। ଆଇ ଭିରେ କ'ଣ ଭୁଲ ରହୁଛି? ସଂଶୋଧନ କରୁଛେ ନା। A x square plus b x plus c ସମାନ 0। ସମୀକରଣର ମୂଳ ଦ୍ୱୟର ଗୁଣଫଳ ବି ବାଇ ଏ। ନୋ, ଏଇଟା ଭୁଲ ଅଛି। ମୂଳ ଦ୍ୱୟର ଗୁଣଫଳ ମାନେ alpha into beta is equal to c by a। ଏଇଟା ମନେ ରଖିଦିଅ, ଆଗକୁ ଦରକାର ହେବ। ଆଲଫା ପ୍ଲସ୍ ବିଟା କେତେ ବାହାରିଲା? ମାଇନସ୍ ବି ବାଇ ଏ। ଆଉ ଆଲଫା ଇଣ୍ଟୁ ବିଟା ହେଲା ସି ବାଇ ଏ। ଓକେ, ତ ଭି ଦେଖିବା। ଭି ଏଇଠି ତଳେ କରିଦେବା। ୱାନ୍ ଆଉ ମାଇନସ୍ ୱାନ୍ ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟିର ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ସମାନ 0 ହେବ। ଯଦି ଗୋଟେ ଆଲଫା ବିଟା, ଏଠି ଆଲଫା ଦେଲା ୱାନ୍, ବିଟା ଦେଲା କେତେ? ମାଇନସ୍ ୱାନ୍। ତ ଆମେ ଦ୍ୱିଘାତ ସମୀକରଣ ଆଗେ ଲେଖିଦେବା। ତ ଆଲଫା ଆଉ ବିଟାକୁ ନେଇ ଦ୍ୱିଘାତ ସମୀକରଣ ମନ ଥିବ କ'ଣ? X square minus alpha plus beta into x plus alpha into beta is equal to 0। ଏମିତି ବାହାର କରିଥିଲେ ନା। ଏଇଠି କେତେବେଳେ ଏଇଟା ଦରକାର ନା, ଯେତେବେଳେ ତୁମକୁ ମୂଳ ଦେଇଥିବ, ତୁମକୁ ଗୋଟେ ସମୀକରଣ ବାହାର କରିବାର ଅଛି, ସେତେବେଳେ ଏଇ ଫର୍ମୁଲାଟାକୁ, ଏଇ ଇକ୍ୱେସନଟାକୁ ମନେ ରଖିବ। ବୁଝିପାରୁଛ? ଏଇଟା କେମିତି ବାହାରିଥିଲା, ଏଇଟା ମୁଁ ଦେଖେଇଥିଲି। ଓକେ, ସମାନ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ତାର ଥାଉ, minus alpha plus beta, alpha କେତେ? ୱାନ୍, ପ୍ଲସ୍ ବିଟା କେତେ ନା minus one into x plus alpha into beta, alpha ହେଲା ୱାନ୍ ଇଣ୍ଟୁ ବିଟା କେତେ? ମାଇନସ୍ ୱାନ୍ ସମାନ 0। That implies x square 1 minus 1, ଏଇଟା 0 ହେଇଯିବ। 0 ଇଣ୍ଟୁ x କ'ଣ ହେବ? 0 ହେଇଯିବ। ମାନେ x square minus 0, ଏଠି କ'ଣ plus 1 minus 1, sorry, plus minus 0 ହେଇଗଲା ନା, ପ୍ଲସ୍ ୱାନ୍ ଇଣ୍ଟୁ, ଏଠି ଇଣ୍ଟୁ ଅଛି ବୋଲି ଜାଣିପାରୁଛ ନା ନାହିଁ? ନହେଲେ ପ୍ଲସ୍ ୱାନ୍ ମାଇନସ୍ ୱାନ୍ କାଟିଦେବ। ଏଇଟା ଆଲଫା ଇଣ୍ଟୁ ବିଟା ଥିଲା, ଏଇଟା ଇଣ୍ଟୁ କରିଦେଉଛି। ତ alpha into beta means one into minus one କେତେ? ମାଇନସ୍ ୱାନ୍ ସମାନ 0। That implies minus 0 କାହିଁ ଲେଖିବା, x square minus one is equal to 0। ତ ଏଇଟା ଯଦି ଆମକୁ କ'ଣ, ଏଇଟା ହେଲା ଏକ୍ସ ସ୍କୋୟାର ମାଇନସ୍ ୱାନ୍ଟା ହେଉଛି ଜିରୋ, ତାମାନେ ଏଇଟା ଭୁଲ ଅଛି। X square plus one zero ନୁହଁ, ଏଇଠି ହେବ କ'ଣ? X square minus one is equal to 0। ତାପରେ ଭି ଆଇଟା ଏଇଠି କରିଦେବା। ସେ କହୁଛି x square is equal to 0। X ସ୍କୋୟାରଟା ଯଦି ଜିରୋ ହୁଏ, ଦ୍ୱିଘାତ ସମୀକରଣର ମୂଳ ସମାନ ନୁହନ୍ତି ନା। ଦେଖ, ଯେତେବେଳେ ଏକ୍ସର ମୂଲ୍ୟ ଶୂନ ଆସିଗଲା, ତା ମାନେ ତା ଭିତରେ କିଛି ପ୍ରଭେଦକ ନାହିଁ, ତା ମାନେ alpha is equal to beta। ତ ମୂଳଦ୍ୱୟ ଏଠି କ'ଣ ହେବେ? ସମୀକରଣର ମୂଳଦ୍ୱୟ ସମାନ ଅଟନ୍ତି। ବୁଝିପାରୁଛ? ଆର ମୂଳଦ୍ୱୟ ଭି ଆଇଟା ଲେଖିଦେବ କ'ଣ? ଅତଏବ ସମୀକରଣର ମୂଳଦ୍ୱୟ ସମାନ ଅଟନ୍ତି। ଭି ଡବଲ I ଦେଖିବା। ଭି ଡବଲ I କ'ଣ ଦେଲା? Three x square minus two x minus one equal to 0। ସମୀକରଣର ମୂଳଦ୍ୱୟର ସମଷ୍ଟି ହେଲା -3/2। ଏଇଟା ଠିକ୍ କି ଭୁଲ ଦେଖିବା ତ। V double I, V double I, okay, three x square minus two x minus one equal to 0। ତ ସମୀକରଣର ମୂଳଦ୍ୱୟର ସମଷ୍ଟି କ'ଣ ନା ଆଲଫା ପ୍ଲସ୍ ବିଟା କେତେ ନା ମାଇନସ୍ ବି ବାଇ ଏ। ତ ସମାନ କେତେ ହେବ? ଆଚ୍ଛା, ଏଇଠି ଲେଖିଦେବା ଏ ବି କେତେ ଲେଖିଦେବା। ଏଠି ଏ ହେଲା 3, ବି ହେଲା -2, ସି ହେଲା -1। ଓକେ, ତ minus b by a, minus b କେତେ? -2, minus b by a କେତେ? 3। ତ ମାଇନସ୍ ମାଇନସ୍ ଟୁ ମାନେ 2/3।
ତ VII କେତେ ହେଉଛି? 2/3 ହେଉଛି। ତାମାନେ ଏଇଟା ଭୁଲ ଅଛି। ଏଇଠି ସଂଶୋଧନ କରିବା। ତ ଏଇଠି ଆମେ ଲେଖିବା 3 ବା ସରି 2/3, ଏଇଟା ହେଉଛି ଠିକ୍। ତ VIII ଦେଖିବା କ'ଣ ଦେଲା? 3x square minus 2x minus 1 equal to 0। ଇଏ କହୁଛି ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ? ଗୁଣଫଳ ମାନେ ଆଲଫା ଇଣ୍ଟୁ ବିଟା। ଏଇଟା ହେଲା ସି ବାଇ ଏ। ଏଇଟା ପୁରା ଘୋଷି ଦିଅ। ଆଲଫା ପ୍ଲସ୍ ବିଟା ହେଲା minus b by a, alpha into beta ହେଲା ସି ବାଇ ଏ। ତ ସି କେତେ ଏଠି ଦେଖ, -1, -1 by a କେତେ ନା 3। ତ ଏଇଟା ହେଉଛି କ'ଣ? ମୂଳଦ୍ୱୟର ଗୁଣଫଳ -1/3। ତ ଏଇଟା ଭୁଲ ଅଛି, 1/3ଟା ଭୁଲ ଅଛି। ଏଇଟା ହେବ -1/3, ଏଇଟା ଠିକ୍ ହେବ। ବୁଝିପାରିଲ? ତ ଏଥିସହ କୋଶ୍ଚିନ୍ ନମ୍ବର 1 ଏଠି କମ୍ପ୍ଲିଟ୍ ହେଇଗଲା।